ସମ୍ବଲପୁର ଧନକଉଡା ସ୍ଥିତ ସତସଙ୍ଗ ବିହାର ଠାରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଲୀଳା ସଙ୍ଗିନୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମାଙ୍କର ଶୁଭ 130ତମ ଜନ୍ମଦିବସ ମହୋତ୍ସବ ପାଳନ କରାଯାଇଛି। ଆଜି ଧନକଉଡା ସତସଙ୍ଗ ବିହାର ଠାରେ ଜଗତଜନନୀ ବଡ଼ମାଙ୍କର ଶୁଭ 130ତମ ଦିବସ ମହୋତ୍ସବରେ ସମ୍ବଲପୁର ତଥା ଆଖପାଖ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଏହି ଅବସରରେ ବେଦ ମାଙ୍ଗଳିକ ଓଷା କୀର୍ତ୍ତନ, ସମବେତ ପ୍ରାତଃ ବିନତି ପ୍ରାର୍ଥନା, ସତ୍ସଙ୍ଗ ସମାଲୋଚନା, ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଏହି ଉତ୍ସବରେ ଯୋଗଦାନ କରିଥିବା ସମସ୍ତ ଭକ୍ତଗଣ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏହି ପାଳିତ ଉତ୍ସବ କମିଟିର ସଭାପତି ଶ୍ରୀ ବ୍ରଜକିଶୋର ମହାନ୍ତି ଓ ଉତ୍ସବ କମିଟିର ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ସାହୁ ପ୍ରମୁଖ ଶ୍ରୀ ବଡ଼ମାଙ୍କର ଶୁଭ 130ତମ ଜନ୍ମଦିବସ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ଆୟୋଜନକୁ ଉପସ୍ଥିତ ରହି ପରିଚାଳନା କରିଥିଲେ।
ମୁଁ ଲକ୍ଷ୍ମୀଧର ସାହୁ, ଏ ଉତ୍ସବ କମିଟିର ସେକ୍ରେଟାରୀ, କୋଷାଧ୍ୟକ୍ଷ, ଏ ସମ୍ପାଦକ। ଆଉ ଆଜି ଯେଉଁ ଏଇ ସତ୍ସଙ୍ଗ ବିହାରରେ ବିରାଟ ସମାବେଶ ଆପଣମାନେ ଦେଖୁଛନ୍ତି, ବହୁତ ଦୂର ଦୂର ଜାଗାରୁ ଲୋକମାନଙ୍କ ଭକ୍ତମାନଙ୍କ ଆଗତ ହେଇଛି। ରେଙ୍ଗାଲି, ଝାରସୁଗୁଡ଼ା, ବେଲପାହାଡ଼, ଚିନମୋହଲ, ଜମନକିରା, ଯୁଯୁମୁରା, ରେଢ଼ାଖୋଲ ଇତ୍ୟାଦି ଜାଗା ଯେଉଁ ମାନେ ଭକ୍ତମାନଙ୍କ ଆଗମନ ହେଇଛି, ତାର ଉଦ୍ଦେଶ୍ୟ ହେଲା ଶ୍ରୀ ଠାକୁରଙ୍କର, ଠାକୁର ଅନୁଚନ୍ଦ୍ର ଧର୍ମପତ୍ନୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର 130ତମ ଶୁଭ ଜନ୍ମ ଦିବସ ମହାମହୋତ୍ସବ ଏଠାରେ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଲା ଶ୍ରୀ ଜଗଜ୍ଜନନୀଙ୍କର ମାନେ ଗୁଣାବଳୀ ଆମମାନେ ସମସ୍ତଙ୍କୁ ମାନେ ପାଖରେ ପହଞ୍ଚେଇ ଦେବୁ। ସେ କିଭଳି ଭାବରେ ଜଣେ ମନୋବୃତ୍ତିଶାଳୀ ସ୍ତ୍ରୀ ହେଇ ଉଠିଥିଲେ, କିଭଳି ଭାବରେ ସ୍ୱାମୀକୁ ଇଷ୍ଟ ଦିଗରେ ପ୍ରେରଣ କରିଥିଲେ, ସ୍ୱାମୀର ଆୟୁ ଯଶ ଇତ୍ୟାଦି ପାଇଁ ସେ ଯତ୍ନଶୀଳ ହେଇଥିଲେ। ଆଉ ତାଙ୍କର ଏ ସତ୍ସଙ୍ଗ ପାଇଁ ଏତେ ଅବଦାନ ଯେ କି ଠାକୁର ଯେଉଁ ଆନନ୍ଦ ବଜାର ସୃଷ୍ଟି କରିଥିଲେ, ସେ ଆନନ୍ଦ ବଜାରର ଦାୟ ଦାୟିତ୍ୱ ନେଇଥିଲେ। ତାଙ୍କର ଔରସରୁ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମ ହେଇଥିଲା। ତାଙ୍କର ପରିବାର ଟୋଟାଲି ଏଇ ଗୁରୁଙ୍କ କାମରେ ସମସ୍ତେ ଲାଗି ରହିଛନ୍ତି। ଆଜି ଅସଂଖ୍ୟ ସଂଖ୍ୟାରେ ଆଜି ସତ୍ସଙ୍ଗର ଦୀକ୍ଷା ବଢ଼ି ଚାଲିଛି। ସମସ୍ତେ ଏକମାତ୍ର ବିକଳ୍ପ ଭାବେ ସେ ଠାକୁର ଚନ୍ଦ୍ରକୁ ଧରିବା ପାଇଁ ଆଜି ଦୌଡ଼ି ଆସିଛନ୍ତି। ସେଇ ଯଜନ ଯାଜ ଇଷ୍ଟବୃତ୍ତି କରି ଜୀବନକୁ ସଫଳ କରିବା ପାଇଁ ତାଙ୍କର ଏକମାତ୍ର ଇଚ୍ଛା। ଠାକୁର କହୁଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଯିଏ ଯଜନ ଯାଜନ ଇଷ୍ଟବୃତ୍ତି କରିବ, ତାହାର ଅମଙ୍ଗଳ ଆସିବ ନାହିଁ। ଯେତେ ପ୍ରକାର ସେ ଦୁର୍ଦିନରେ ପଡ଼ୁନା କାହିଁକି, ସେ ଯେଉଁ ନାମଟି ମନନ କରିବ, ଠାକୁର ପଦସ୍ଥିତ ବୀଜ ମନ୍ତ୍ର ନାମଟି ମନନ କରିବ, ତା ମନନ କରିବା ଦ୍ୱାରା ତା ଭିତରେ ଗୋଟେ ଜିନିଷ କ୍ରିଏଟ୍ ହେବ, ତାର ସେଲ୍ ସବୁ ଆକ୍ଟିଭ ହେଇ ଉଠିବ। ମନୁଷ୍ୟ ଭିତରେ ଆଲତୁ ଫାଲତୁ ଚିନ୍ତାଧାରା ପଶିବ ନାହିଁ। ଆଉ ଇଷ୍ଟବୃତ୍ତି ପ୍ରେରଣ ଦ୍ୱାରା ସେ ପ୍ରତ୍ୟେକ ଦିନ ସକାଳୁ ଉଠି ଗୁରୁଙ୍କୁ ନିଶ୍ଚୟ ସ୍ମରଣ କରିବ, ନୋ ଡାଉଟ୍। ସେ ଦିନ ଭରି ଯଦି ଗୁରୁଙ୍କୁ ଆମେ ସ୍ମରଣ କରିବା, ତାହେଲେ କ'ଣ ହେବ ନା ଆମର ଚିନ୍ତନ ମନନ ସବୁ ଠିକ୍ ରହିବ।
ସମ୍ବଲପୁର ସରସହ ଓ ମନୀଷଙ୍କ ରିପୋର୍ଟ, କଳିଙ୍ଗ ସମାଚାର।